ଯାଜପୁର ଜିଲ୍ଲା ବରୀରେ ଗତ ମହାବନ୍ୟାରେ ବରୀ ବ୍ଲକର 106 ଗୋଟି ରାଜସ୍ୱ ଗ୍ରାମ ଅଧିକ ପ୍ରଭାବିତ ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବରୀ ଗସ୍ତରେ ଆସି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା କୌଣସି ପରିବାର ଯେଭଳି ସରକାରଙ୍କ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତାହାକୁ ଗୁରୁତ୍ୱ ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ପରିବାରଙ୍କ ନାମ ତାଲିକା ପ୍ରସ୍ତୁତ ହୋଇ ଏହା ସାର୍ବଜନୀନ ହେବା ପରେ ବାସ୍ତବ ପକ୍ଷେ ପ୍ରଭାବିତ ବହୁ ପରିବାର ଏହି ତାଲିକାରୁ ବାଦ୍ ପଡ଼ିବାରୁ ପୂର୍ଣ୍ଣ ତଦନ୍ତ ପାଇଁ 8000ରୁ ଉର୍ଦ୍ଧ୍ୱ ପରିବାର ଆବେଦନ କରିଥିଲେ। ବରୀ ଅଞ୍ଚଳ ବନ୍ୟା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହେବାରୁ ଏହାର ବାସ୍ତବ ଚିତ୍ରକୁ ଅନୁଧ୍ୟାନ କରିବା ପରେ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିବା ପରେ ବରୀ ତହସିଲଦାରଙ୍କୁ ଭେଟି ଆଲୋଚନା ପରେ ବନ୍ୟା ବିପନ୍ନମାନେ ଜଣେ କେହି ବି ସରକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ବରୀ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ତାଙ୍କ ପ୍ରତିଶ୍ରୁତି ପାଣିର ଗାର ହେବା ଫଳରେ ଆଜି ବରୀ ତହସିଲ କାର୍ଯ୍ୟାଳୟ ପରିସରରେ କୁଳମଣି ଶୁଳ୍କ ଓ ସତ୍ୟକରଙ୍କ ନେତୃତ୍ୱରେ ସେରପୁର ପଞ୍ଚାୟତର ଶହ ଶହ ବନ୍ୟା ବିପନ୍ନ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ବନ୍ୟା ବିପନ୍ନକୁ ପାଲ ବାଣ୍ଟିବା ଆମର ଦାବି। ଔରଙ୍ଗାବାଦ ପଞ୍ଚାୟତରେ ପ୍ରତି ରେସନ କାର୍ଡଧାରୀକୁ ପାଲ ଦେବା ଆମର ଦାବି। ଆମର ଦାବି ହକ ଦାବି, ତହସିଲଦାର ସାର୍ ମାନି ନିଅ।
ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ ମଧ୍ୟ ବରୀ ତହସିଲଦାର ସେମାନଙ୍କ ସହ ପଦେ ଆଲୋଚନା କରିବା ପାଇଁ ଆସିନଥିଲେ। ଶେଷରେ ବାଧ୍ୟ ହୋଇ ସେମାନେ ବରୀ ତହସିଲ କାର୍ଯ୍ୟାଳୟରେ ତାଲା ପକାଇଦେବା ସହ ତହସିଲଦାରଙ୍କ କୁଶପୁତ୍ତଳିକାକୁ ଝାଡ଼ୁରେ ବାଡ଼େଇଥିଲେ। ଆଗାମୀ ଦିନରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଖାମଖିଆଲି ମନୋଭାବ ଯୋଗୁଁ କ୍ଷତିପୂରଣରୁ ବଞ୍ଚିତ ହୋଇଥିବା ଶହ ଶହ ପରିବାର ରାଜରାସ୍ତାରେ ଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ଦୋସଦା ମଲ୍ଲିକ।
ଘର?
ଶ୍ରୀରାମପୁର।
କ'ଣ ପାଇଁ ଆଜି ତହସିଲ ସାମ୍ନାରେ ଅନଶନ ବସିଛନ୍ତି?
କ'ଣ ପାଇଁ ଆସିଛୁ? 4 ମାସ ହେଇଗଲା, ପାଲ ଖଣ୍ଡେ ମିଳିଲାନି କି ଘର ଭଙ୍ଗା ମିଳିଲାନି। ଆମେ ଏଠିକି ଆସି 5 ଥର ଏଠି ପଡ଼ି ଗଡ଼ିକି ରହିଛୁ। ଆମର ପିଲା ଛୁଆ, ଘର ଦୁଆର, ଗାଈ ଗୋରୁ, ଛେଳି ମେଣ୍ଢା ପର ଦୁଆରେ ପଡ଼ିଛନ୍ତି। ଆମେ ପର ଦୁଆରେ କାକର କୁରରେ ଶୋଇଛୁ। କ'ଣ ପାଇଁ? କେଉଁଥିପାଇଁ ଆମକୁ ପାଲ ଖଣ୍ଡେ ଦେଲାନି କି ଘର ଭଙ୍ଗା ଦେଲାନି? କ'ଣ ପାଇଁ? ଆମର ତାର କି ଅପରାଧ କରୁଛୁ? ଯାହାର 2 ତାଲା 3 ତାଲା, ଯିଏ ୱାର୍ଡ଼ ନମ୍ବର ହେଇଛି, ସରପଞ୍ଚ ହେଇଛି, ସଭ୍ୟ ହେଇଛି, ତାରି 5 ଖଣ୍ଡ 3 ଖଣ୍ଡ, ଆମର ଆଉ କିଛି ନାହିଁ। ଆମେ କ'ଣ ଭୋଟ ଦେଇନଥିଲୁ? ନବୀନକୁ ଦେଇନୁ ନା ଏ ଯେଉଁ ମୋଦିକି ଦେଇନଥିଲୁ? କ'ଣ ପାଇଁ ଆମକୁ ଦେଲାନି, ପାନ ଦେଲାନି କି ଘର ଭଙ୍ଗା ଦେଉନି? 4 ମାସ ହେଲା ଏଠିକି ଆମେ ଆସୁଛୁ, କ'ଣ ପାଇଁ?
କୌଣସି ସରକାରୀ ଅଧିକାରୀ ଆପଣଙ୍କ ଘରକୁ ଯାଇଥିଲେ ଇନକ୍ୱାରି କରିବା ପାଇଁ?
ଯାଇଥିଲେ, ଘର ଉନୁକାରୀ କଲେ, ଫଟୋ ଉଠେଇକି ଆଣିଲେ, ସବୁ କରିଛନ୍ତି, ରଖିଛନ୍ତି। କି କାରଣରେ, କେଉଁ ଅଧିକାର? ହଁ, ଚାରିଥର ଉନୁକାରୀ କଲେ ଘର ଦୁଆରକୁ, ଚାରିଥର ଫଟୋ ଉଠେଇକି ଆଣିଲେ। ଆମେ ଏଠିକି ଚାଲିଛୁ, ମାସେ ହେଇଗଲାଣି, 5 ଥର ଏଠିକି ଆଇନୁ। କ'ଣ ପାଇଁ? ତାଙ୍କ ଘରୁ ଖାଇକି, ତା ବାପ ଧନ ଖାଇକି ମୁଁ ଆଇଛି ଏଠିକି। ମୁଁ କାକର କୁଡ଼ିରେ ପଡ଼ିଛି। କୋଉ ଅଧିକାର ମୋତେ ପାଲ ଦେଲା ନାହିଁ, ମୋ ଘର ଭଙ୍ଗା ଦେଲା ନାହିଁ? ମୁଁ ତାର କିଛି ଖାଇଛି କି?
ଆରେ ଆଜି କାହାକୁ ବାଡ଼େଇବେ ଆପଣ?
ମୁଁ ଏଠୁ ଯିବି। ଓ ସେଇ ଯେ ତହସିଲକୁ ଦଉନି, ପାଲ ଦଉନି ତ ଯେ ସେଇଆକୁ ବାଡ଼େଇ କାଚୁଣିଟା ଦେଖେଇମି। ଏଇଥର ତାକୁ ବାଡ଼େଇମି, ସିଏ ମରୁ କି ମୁଁ ମରୁ। ଆଇଥିଲି, ମୋତେ କହିଲା କରୁଣା ହେଇଛି, କରୁଣା ହେଇଛି ଯଦି ମୁଁ କହିଲି ତତେ ଘୋଷାରିକି ଆଣିମି, ତୁ ତାହେଲେ କରୁଣା ତତେ ହବ, ମତେ ହବ, ମୁଁ ତତେ ଏଇ ବାମ୍ଫିରେ ବୁଡ଼େଇବି। ଘରୁ ବାହାରିଲାନି, ତାଲା ପକେଇ ଗଲା। କ'ଣ ପାଇଁ ତାଲା ପକେଇ ଗଲା?
ହଉ, ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ତିଳୋତ୍ତମା ସେଠୀ, ଆମ ଘର ଆନନ୍ଦପୁର।
କୋଉ ପଞ୍ଚାୟତ ତମର?
ବରୀ ଉନ୍ନୟନ ଅଧିକାରୀର ଜଣେ ହେଉଛି ମେମ୍ବର।
ଆଚ୍ଛା, କ'ଣ ହେଇଛି ଆଜି ତହସିଲ ଆଗରେ ଭିଡ଼?
ତହସିଲରେ ଆମେ ଏମିତି 5 ଥର 7 ଥର ଆସିକି ତହସିଲ ଅଫିସ ପାଖରେ ବସିଲୁ ଯେ ଆମକୁ ଘର ଭଙ୍ଗା ଟଙ୍କା ମିଳୁ, ଘର ଭଙ୍ଗା ପାଲ ମିଳୁ। ଯେଉଁ ପ୍ରକୃତରେ ଘର ଭାଙ୍ଗିଛି ସେ ଲୋକମାନେ ରାସ୍ତା କଡ଼ରେ ବସିଛନ୍ତି, କିନ୍ତୁ ସେମାନଙ୍କୁ ଦେଖିଲା ବେଳକୁ କିଛି ହେଲେ ମିଳୁନାହିଁ। ଯେଉଁମାନଙ୍କର କିଛି ହେଇନି ସେମାନଙ୍କୁ ଦେଖିଲା ବେଳକୁ ସବୁ କିଛି ପଇସା ମିଳୁଛି, ପାଲ ବି ମିଳୁଛି, ତାଙ୍କୁ ପୂର୍ଣ୍ଣ ଅଧିକାର ଦିଆଯାଇଛି। ଯେଉଁମାନଙ୍କର ପ୍ରକୃତରେ ଭାଙ୍ଗିଛି ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଇନାହିଁ। ଆମେ ଏମିତି ବହୁତ ବାର ଆସି ତାଙ୍କ ପାଖରେ ଅଭିଯୋଗ କଲା ପରେ ବି ଆଜିକାଲି ଆମକୁ ଭଲେଇ ଚାଲିଛନ୍ତି, ହେଲେ ଏପର୍ଯ୍ୟନ୍ତ ଆମକୁ କିଛି ହେଲେ ଦେଇନାହାନ୍ତି। ଆମେ ଆଜି କାଲି ତାଙ୍କୁ ଚିଠି ଦେଇଥିଲୁ ଯେ ଆମକୁ କ'ଣ ପାଇଁ ଆମ ଜିନିଷପତ୍ର, ଆମର ଯେଉଁ ଗରିବମାନଙ୍କର ପାଲ, ଗରିବମାନଙ୍କୁ ଟଙ୍କା, ଏସବୁ କ'ଣ ପାଇଁ ମିଳିନାହିଁ। ସେ ଆଜି ଆମ କଥା କାଲି କିଛି ଶୁଣିଲେନି। ଆମେ ତାଙ୍କୁ ଚିଠି ଦେଇକି ଯାଇ ଆଜି ଆସି ଅଭିଯୋଗ କରୁଛୁ ଯେ ଆପଣ ଆମ ଦାବି ପୂରଣ କରନ୍ତୁ। କିନ୍ତୁ ସେ କୌଣସି ଆମର ଦାବି ନ ପୂରଣ କଲା ପର୍ଯ୍ୟନ୍ତ ଆମେ ଅଫିସରେ ତାଲା ପକାଇମୁ ଆଉ ତାଙ୍କର ମୂର୍ତ୍ତିକୁ ଝାଡ଼ୁରେ ପିଟିବା ପାଇଁ ବି ତୟାର ହେଇକି ଆମେ ଆସିଛୁ। ଏସବୁ ଦାବି ଆଜି ତହସିଲଦାର ନ ପୂରଣ କଲେ, ସେ ବି ଡାକିଲୁ ତାଙ୍କୁ ଯାଇ ବହୁତ ଅନୁରୋଧ କରି, ଆପଣ ବାହାରକୁ ଆସନ୍ତୁ, ଆମେ ତାଲା ପକାଇବୁ। ତଥାପି ବି ସେମାନେ ବାହାରକୁ କଲେ, ତୁମର ଇଚ୍ଛା ଯାହା କରିବା କଥା କରନ୍ତୁ, ଆମେ କେବେ ବାହାରକୁ ଯିବୁ ନା କି ତାଲା ତୁମର ପକାଇବା କଥା ପକାନ୍ତୁ। ସେଥିପାଇଁ ଆମେ ସବୁ ଏଠି ଠିଆ ହେଇଛୁ ଯେ ତାଲା ପକାଇବୁ, ତାଲା ପକାଇବା ପରେ ଯିବୁ ଯାଇକି।
ଧନ୍ୟବାଦ।
କୁଳମଣି ଶୁକ୍ଳ, ବରୀ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦର ସଭାପତି।
ତ ଆଜି କ'ଣ ପାଇଁ ଆପଣ ବରୀ ତହସିଲ ସମ୍ମୁଖରେ ଅନଶନ ବସିଛନ୍ତି?
ବର୍ତ୍ତମାନ ସାରା ଭାରତରେ, ଓଡ଼ିଶାରେ, ବରୀରେ ଏକ ପ୍ରକାର ଯେଉଁ ଶାସନ ପଦ୍ଧତି ଚାଲିଛି, ତାହା ଜନସାଧାରଣ ଟ୍ୟାକ୍ସରୁ ଦରମା ପାଉଥିବା ଏଇ କର୍ମଚାରୀମାନେ ତାଙ୍କ ହିତକର କାମ କରୁନାହାନ୍ତି, ଓଲଟା କାମ କରୁଥିବାରୁ ଗୋଟିଏ ଛୋଟ କାର୍ଯ୍ୟକ୍ରମ ଉପରେ ଆମେ ତାଙ୍କର ଏଇ ଯେଉଁ ଚରିତ୍ରକୁ କିପରି ଭାବରେ ସେମାନେ ଲୋକ ହିତରେ କାମ କରିବେ, ସେ ଚରିତ୍ରକୁ ବଦଳାଇବା ପାଇଁ ଆଜି ଗୋଟିଏ ଛୋଟ କାମ କରୁଛୁ, କ'ଣ କି ଅଚଳ କରିବୁ ଅଫିସଟି କରୁଛୁ।
ବିଗତ ଦିନରେ ବନ୍ୟା ପାଇଁ ଆପଣ ଯେଉଁ ପାଲ ପାଇଁ ଆସି ତହସିଲ ଘେରାଉଥିଲେ, ସରକାର ଆପଣ ଯେଉଁ ପ୍ରଶାସନ ଆପଣଙ୍କୁ ସମୟ ଦେଇଥିଲେ, ପୁଣି ଆଜି ପୁନର୍ବାର କ'ଣ ସମୟ ଭିତରେ କାର୍ଯ୍ୟକାରୀ ହେଇପାରିଲାନି ନା କ'ଣ?
ସେ ଆମେ 15-16 ଥର ଆମେ ସାକ୍ଷାତ କରୁ ସଂଗଠନ ତରଫରୁ। 3 ଥର ମା' ମାନେ ଯେଉଁମାନେ ପାଇନାହାନ୍ତି ବା ଆମ ଭାଇମାନେ ପାଇନାହାନ୍ତି, ସେମାନେ ମଧ୍ୟ ଏଠି ଧାରଣା ଦେଇଛନ୍ତି ଏଠି ଏବଂ ବ୍ଲକରେ, କିନ୍ତୁ ସେମାନେ ଶୁଣିନାହାନ୍ତି। ଆମେ ସ୍ଥିର ନିଶ୍ଚିତ ହେଲୁ, ଏ ଯେଉଁ ପଦ୍ଧତି, ଏ ପଦ୍ଧତିକି ପରିବର୍ତ୍ତନ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଅଚଳ କରିବାକୁ ପଡ଼ିବ। ଯଦି ଆଜିର ଅଚଳରେ ସେମାନେ ଠିକ୍ ବାଟକୁ ନ ଆସନ୍ତି, ତାହେଲେ ଆମେ ଆଜି ତାଙ୍କ ମୂର୍ତ୍ତିକି ଝାଡ଼ୁରେ ପିଟିବୁ। ତାପରେ ସିଧା ଆମେ ସମସ୍ତଙ୍କୁ ଲେଖିବୁ, ନବୀନ ପଟ୍ଟନାୟକ ମହାଶୟଙ୍କ ଠାରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖିବୁ, ହାଇକୋର୍ଟ ଠାରୁ ସମସ୍ତେ ଲେଖିବୁ, ଏମାନେ କାମ କରୁନାହାନ୍ତି, ଆଙ୍କୁ ଝାଡ଼ୁରେ ପିଟା ହେବ। ଏମାନେ ବାଟକୁ ନ ଆସିବା ପର୍ଯ୍ୟନ୍ତ ପିଟା ଖାଇବେ ଏଇ ସାଧାରଣ ଲୋକଙ୍କ ଦ୍ୱାରା। ଏମାନେ କାମ ଠିକ୍ ବାଟ କରୁନି, କାମ କଲେ ଲାଞ୍ଚ ନେଉଛନ୍ତି ଏବଂ କାମ ନ କରି ଦରମା ନେଉଛନ୍ତି, ଲୋକଙ୍କ ଟ୍ୟାକ୍ସରୁ ଦରମା ନେଉଛନ୍ତି। ସେମାନେ ବୁଝିପାରୁନାହାନ୍ତି, ଲୋକଙ୍କ ସେବା ପାଇଁ ସେମାନେ ଅଛନ୍ତି, ତାକୁ ଅମଜେଇ ଦେବା ପାଇଁ, ତାଙ୍କୁ ବୁଝେଇ ଦେବା ପାଇଁ କେବଳ ଝାଡ଼ୁ ଉପହାର ଦରକାର। ନିଶ୍ଚିତ ଦେବୁ, ନିକଟ ଭବିଷ୍ୟତରେ ଦେବୁ।
ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।